କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ମଙ୍ଗଳବାର ଏବଂ ଶନିବାର ଜିଲ୍ଲା ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ। ଜନସାଧାରଣଙ୍କ ସମାଗମ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ବ୍ୟବସାୟୀଙ୍କ ଆଗମନକୁ ଦେଖି ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗତକାଲିଠୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଛତିଶଗଡ଼ ଏବଂ କଳାହାଣ୍ଡି ସୀମାନ୍ତରେ ଚେକିଂକୁ ବି କଡ଼ାକଡ଼ି କରାଯାଇଛି। ଭବାନୀପାଟଣାରେ ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ଜନସାଧାରଣଙ୍କର ଅତ୍ୟଧିକ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଭବାନୀପାଟଣା ସାପ୍ତାହିକ ହାଟ ବନ୍ଦ ରଖାଯାଇଛି କୋଭିଡ ସଂକ୍ରମଣକୁ ଦେଖି। ତେବେ ଗତକାଲିଠୁ କଳାହାଣ୍ଡିରେ ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣକୁ ଦେଖି ସାପ୍ତାହିକ ହାଟକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏଠି ଅନେକ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥାଏ ଏବଂ ଅନେକ ସମୟରେ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ ସାମାଜିକ ଦୂରତା ରହିଲା ନାହିଁ ଏବଂ ଅନେକ ଲୋକ ବିନା ମାସ୍କରେ ମଧ୍ୟ ବୁଲିବା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ସାପ୍ତାହିକ ହାଟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଭବାନୀପାଟଣାରେ ଏହି ସାପ୍ତାହିକ ହାଟ ବସିଥାଏ, ଯାହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ।